ସାନିଟାଇଜେସନ ହିଁ ଜୀବନ। ସରକାରୀ ବିଧି ବ୍ୟବସ୍ଥା ସ୍ଥାଣୁ ଅବସ୍ଥାରେ ଥିଲାବେଳେ ଓଡ଼ିଶା ସେଫ୍ ଆସୋସିଏସନ ଓ Mohapatra Institute of Hotel Management and Tourism ଚଳଚଞ୍ଚଳ। ସରକାରୀ ସ୍ତରରେ ନା ହେଉଛି ସାନିଟାଇଜେସନ ନା କଣ୍ଟାକ୍ଟ ଟ୍ରେସିଂ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ପରି ଛିଡ଼ା ହୋଇଛନ୍ତି ଓଡ଼ିଶା ସେଫ୍ ଆସୋସିଏସନ ଓ Mohapatra Institute of Hotel Management and Tourism। ବିଭିନ୍ନ ଉନ୍ନତିମୂଳକ କାମ ହାତକୁ ନେଇଛନ୍ତି। ସେଥିମଧ୍ୟରୁ ସାନିଟାଇଜେସନ ଆଜିକା ଦିନରେ ମୁଖ୍ୟ କାର୍ଯ୍ୟ ହୋଇଛି। ଆଜି ଧାମନଗର ବ୍ଲକର ପାଳସାହି ପଞ୍ଚାୟତର ମହାନ୍ତି ସାହି, ଜେନା ସାହି, ନାୟକ ସାହି, ବେତାଳି ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବିଭିନ୍ନ ବ୍ୟାଙ୍କ, ଏଟିଏମ୍, ବଜାର, ପଞ୍ଚାୟତ ଅଫିସ, ସମବାୟ ଅଫିସ ଆଦି ବିଭିନ୍ନ ଜାଗାରେ ସାନିଟାଇଜେସନ କରିଥିଲେ। ଏଥିରେ ମୁଖ୍ୟତଃ ଓଡ଼ିଶା ସେଫ୍ ଆସୋସିଏସନର ସଭାପତି ସୀତାରାମ ନାୟକ, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ Chandrabhanu Biswal, Mohapatra Institute of Hotel Management and ଟୁରିଜିମ୍ର ଅଧ୍ୟକ୍ଷ ମଳୟ ବେହେରା, ଆସୋସିଏସନର ମିଡିଆ ସେଲ୍ ଅଧ୍ୟକ୍ଷ ସରୋଜ କୁମାର ଦାସ ଓ ମିଡିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣି, ସଦସ୍ୟ ଶଶିକାନ୍ତ ରାଉତ, ବିକାଶ ମହାନ୍ତି ଯୋଗଦେଇ ସାନିଟାଇଜେସନ କରିବା ସହିତ ଲୋକଙ୍କୁ ମାସ୍କ ପିନ୍ଧିବା, ପରସ୍ପରଠାରୁ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ।
ମଳୟ କୁମାର ବେହେରା, ଉପସଭାପତି, OAOCS।
ଆଉ ଏ ସାନିଟାଇଜେସନ୍ ଯେଉଁ ହେଉଛି, ଆଜି କେଉଁ ଜାଗାରେ ହେଉଛି, କେତେ ଦିନ ହେଲା କରିଚାଲିଲେଣି?
ଆଜି ତ ଆମେ ପାଳସାହି ପଞ୍ଚାୟତକୁ କରିଛୁ ସାନିଟାଇଜର। ଯେଉଁ ଆମର ଜଗବନ୍ଧୁ ଜେନା ରହିଲେ, ତାଙ୍କ ତତ୍ତ୍ୱାବଧାନରେ, ଆମର ସାର୍ ରଘୁ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ବିଭିନ୍ନ ଜାଗାରେ ପାଳସାହି ପଞ୍ଚାୟତରେ ଶାଳପୁରର ଜେନା ସାହି, ନାୟକ ସାହି ଆଉ ବେତାଳିଗାଁ ମାର୍କେଟ, ବ୍ୟାଙ୍କ ସାନିଟାଇଜର ଆଉ ଗଡ଼ଗଡ଼ି, ଏସବୁ ଜାଗାରେ ଆଜି ହେଇଛି।
ଆଉ OSSର କାମ କ'ଣ? ଆଉ OSS actually କ'ଣ?
OAOCS ଯେଉଁ ଓଡ଼ିଶା ସେଫ୍ ଆସୋସିଏସନ୍, ଏ ସେଫ୍ ଆସୋସିଏସନ୍ର କାମ ହେଉଛି କି ଓଡ଼ିଶାର କଲଚର, ଓଡ଼ିଶାର କଲଚରାଲ ଫୁଡ଼କୁ କେମିତି ନେଇକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚେଇବା। ତ ଏଇ ଯେଉଁ ପ୍ରୟାସ ସାଙ୍ଗକୁ ଆମେ ଜନମାନସକୁ ରକ୍ଷା କରିବା ପାଇଁ କରୋନାର ସଚେତନତା ପାଇଁ ବି ଲାଗି ପଡ଼ିଛୁ। ବର୍ତ୍ତମାନ କରୋନା ମହାମାରୀର ଯେଉଁ ଅବସ୍ଥା, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତ ସେମାନେ କେମିତି ଗାଁ ଗହଳିରେ ବିଶେଷ କରିକି ପ୍ରଶାସନ ଯାଇ ପହଞ୍ଚି ପାରୁନି, ତ ସେମାନଙ୍କ କେମିତି ସଚେତନ ରହିବେ, କେମିତି ମହାମାରୀଠୁ ଦୂରେଇ ରହିବେ, ତ ସେ ବିଷୟରେ ଆଲୋଚନା କରୁଛୁ। ଆଉ ଏସବୁ କାମ କେମିତି ଆଗେଇ ନେବୁ, ଭବିଷ୍ୟତରେ ସବୁ କେମିତି ସାରା ଓଡ଼ିଶା ଆମେ କଭର କରିପାରିବୁ, ସେ ବିଷୟରେ ଚିନ୍ତା ଚାଲିଛି।
ନେକ୍ସଟ ପଦକ୍ଷେପ କ'ଣ ଅଛି ଆପଣଙ୍କର?
ନେକ୍ସଟ ପଦକ୍ଷେପ ଆମର ଅଛି କି ସାରା ଓଡ଼ିଶାକୁ ଆମେ କରୋନା ମୁକ୍ତ ପାଇଁ ଚେଷ୍ଟା କରିବୁ, କି ସବୁ ଜାଗାରେ ଆମେ ସାନିଟାଇଜିଂ କରିବୁ।
ଧାମନଗରରୁ SK ହମିଦଙ୍କ ରିପୋର୍ଟ, BE news.